ଭାରତୀୟ ଜନତା ପାର୍ଟି ସିଧା ଆରୋପ କଲା ଯେ ଯୋଉ ଦଳର ଔକାତ ନାହିଁ, ଏଇ ଶବ୍ଦ ବ୍ୟବହାର କଲା, ଔକାତ ନାହିଁ, ସିଏ କେମିତି ବିଧାନସଭାରେ ଅନାସ୍ଥା କଥା ଚିନ୍ତା କରୁଛନ୍ତି। ଆଉ ବିଜୁ ଜନତା ଦଳ କହିଲା ଯେ କଂଗ୍ରେସ ଟିକେ ଚର୍ଚ୍ଚାରେ ରହିବା ପାଇଁ ଏ କାମ କରୁଥାଇପାରେ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ମାଧ୍ୟମରେ ସମସ୍ତଙ୍କୁ କ୍ଷମା ମାଗିବି ଏବଂ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ। ତାଙ୍କର ଅହମ୍ଭାବ ଜାରି ରହୁ, ତାଙ୍କ ଏଇ ଅହମ୍ଭାବ ହିଁ ତାଙ୍କୁ ଏ ସରକାରର ପତନ କାରଣ ହେବ। ଆଗାମୀ ଦିନରେ ସାରା 4.5 କୋଟି ଓଡ଼ିଆ ଦେଖିବେ। ଆଉ ଦ୍ୱିତୀୟ କଥା ହେଲା, ଭାଇ ବିଜୁ ଜନତା ଦଳ ପ୍ରବକ୍ତା କହିଲେ ଯେ ଆମେ ଚର୍ଚ୍ଚା ରହିବାକୁ ଚାହୁଁଛୁ। ନା, ଆମେ ଚର୍ଚ୍ଚା ରହିବାକୁ ଚାହୁଁନାହୁଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଗତ କରୁ, ଶ୍ରେୟ ସିଏ ନଉ, ଆମର କିଛି ଆବଶ୍ୟକ ନାହିଁ ଶ୍ରେୟର। ଏ ଓଡ଼ିଶାରେ ଶାସନ ନାଁରେ ଯେଉଁ କୁଶାସନ ସାଇଟ୍ ଚାଲିଛି, ଗଭର୍ଣ୍ଣାନ୍ସ ସମ୍ପୂର୍ଣ୍ଣ ଫେଲ୍, ସେଥିରେ ମୋ ସହିତ ଏକମତ ହେବେ ବିଜୁ ଜନତା ଦଳ ପ୍ରବକ୍ତା ନିଶ୍ଚିତ ଭାବରେ। ତାକୁ ଉପଯୁକ୍ତ ଜବାବ ଦେବା ପାଇଁ ନାରୀ ନିର୍ଯାତନା ଆଜି ଏଭଳି ସ୍ତରରେ ପହଞ୍ଚି ସରକାର ଚାହିଁଲେ ବି କଣ୍ଟ୍ରୋଲ କରିପାରୁନାହାନ୍ତି, ପୋଲିସ ପ୍ରଶାସନ ବିଫଳ। ସେତିକି ବେଳେ କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ଆଶା କରୁଛି ଏବଂ ଆହ୍ୱାନ ଦେଇଛି ବିଜୁ ଜନତା ଦଳକୁ ତାକୁ ସମର୍ଥନ କରିବା ପାଇଁ।
ତୁମର ଗୋଟେ ଉତ୍ତର ରଖନ୍ତୁ କଂଗ୍ରେସର।
ନାଇଁ, ଗୋଟେ ବିଷୟରେ ମୁଁ ଡିଫର କରୁଛି ଯେ ସରକାର ଚାହିଁଲେ ବି କଣ୍ଟ୍ରୋଲ କରିପାରୁନାହାନ୍ତି। ସରକାର ଚାହୁଁନାହାନ୍ତି ଆଜ୍ଞା। ସରକାର ମହିଳା ନାରୀ ନିର୍ଯାତନାକୁ କଣ୍ଟ୍ରୋଲ କରିବା ପାଇଁ ଯଦି ଚାହିଁଥାନ୍ତେ, ରାତି ପାଇଲେ ପ୍ରତ୍ୟେକ ଦିନ ସରକାର କହୁଛନ୍ତି ଆମେ ବୈଠକ କରୁଛୁ, ନୂଆ ଆଇନ।
ତୁମର ତାହେଲେ ଅନାସ୍ଥାରେ ହାତ ମିଳେଇବେ କି ନାହିଁ?
ଅନାସ୍ଥା ପ୍ରସ୍ତାବ ବିଷୟ ଆଲୋଚନା ଆଜ୍ଞା, ରାଜ୍ୟବାସୀଙ୍କର ଆସ୍ଥା ଅଛି କି ସରକାର ଉପରେ ଆଉ? ତେଣୁ ଅନାସ୍ଥା ଯେତେବେଳେ ଆସିବ, ବିଧାନସଭାଟା ଡାକି ଦିଅନ୍ତୁ ନା, କୋଉ ଦିନ ବିଧାନସଭା ଡାକିବେ କହିଦିଅନ୍ତୁ ଦେଖି, ତାପରେ ରଣନୀତି ସ୍ଥିର ହବ।
ଓକେ।
ତାପରେ ଅନାସ୍ଥା ଆସିବା ନ ଆସିବା କ'ଣ ଆଜ୍ଞା ଷ୍ଟୁଡିଓରେ ଆମ ଦଳର ରଣନୀତି ବିଷୟରେ ଆମେ ଆଲୋଚନା କରିବା ଆଜ୍ଞା? ଅନାସ୍ଥା ଆସିବା ନ ଆସିବା ଯୋଉ 4 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟା ଆଲୋଚନା ହବ, ରାଜ୍ୟବାସୀଙ୍କର କିଭଳି ଭାବେ ଅନାସ୍ଥା ଅଛି ଏ ରାଜ୍ୟ ସରକାରଙ୍କ ପ୍ରତି, ସେ ବିଷୟ ବିଧାନସଭାରେ ବିଧାୟକ ଦଳ ନେତା ବିଧାୟକ ଦଳ ନେତା ହିସାବରେ ବିଧାୟକ ଦଳ ବୈଠକରେ ସ୍ଥିର ହବ।
ଓକେ। ସେଟା ଜଣା ପଡିଯିବ। ସୁରତ ବାବୁ, ଆପଣଙ୍କୁ କଂଗ୍ରେସ ସିଧା ସିଧା ଅହଙ୍କାରୀ ବୋଲି କହିଲା। ଠିକ ଅଛି, ଠିକ ଅଛି। ଓକେ, ସୁରତ ବାବୁ, ଆପଣମାନଙ୍କର ଅହଙ୍କାର ବଢିଗଲାଣି କି ଯାହା କଂଗ୍ରେସ କହୁଛି?
ନାଇଁ, କଂଗ୍ରେସ କହିଲେ ତ ଆମ ଅହଙ୍କାର ସାର୍ଟିଫିକେଟ ମିଳିବନି ପବ୍ଲିକରୁ।
ଆପଣ କିନ୍ତୁ ଔକାତ କହିପାରିବେ।
ଜନତା ଜନତା ଜାଣିଛି ନା, ଏଇଟା ଜନତାର ମତ ହବ। ମୁଁ ଆପଣଙ୍କୁ କହିଦଉଛି, ଜନତାଙ୍କୁ ଜଣା ଅଛି। ଯେତିକି ବୋକା ଭାବୁଛନ୍ତି ଜନତାକୁ, ଜନତା ସେତିକି ବୋକା ତ ନୁହନ୍ତି ନା। ସେ ଜାଣୁଛନ୍ତି ଇଏ ଶୁଣନ୍ତୁ, ଜନତା କଣ ଦେଖୁନି?
କଂଗ୍ରେସ କଣ ଜନତାଙ୍କୁ ବୋକା ଭାବୁଛି?
ଯଦି ମୁଖ୍ୟ ବିରୋଧୀ ଦଳ ଅନାସ୍ଥା ଆଣିବା କଥା ଚିନ୍ତା କରିବ ବା କରୁଥିବ, ତାଙ୍କୁ ଇଏ ପ୍ରସ୍ତାବ, ଇଏ ତାଙ୍କ ଦଳ କଥା ବୁଝିବେ, ସେ ତ ତାଙ୍କ ଦଳ କଥା ବୁଝିବେ। ଇଏ କଣ ତାଙ୍କୁ ପ୍ରସ୍ତାବ ଦଉଛନ୍ତି ଯେ ତମେ ଆଣ ବୋଲି? ଯୋଉଟା ପ୍ରସନ୍ନ ବାବୁ ଉତ୍ତର ଦେଲେ, ଆମ ଦଳରେ କଣ ହବ ସେଟା ଆମେ ନିଷ୍ପତ୍ତି କରିବୁ, କାହା ପ୍ରସ୍ତାବ ଆମକୁ ପ୍ରଭାବିତ କରିପାରିବ ନାହିଁ।
ନାଇଁ, ଆପଣ କଣ ଇସାରା ଦଉଛନ୍ତି ସୁରତ ବାବୁ, କହୁନାହାନ୍ତି?
ନା, ମୁଁ କହୁଛି ତାଙ୍କ ସତୀତ ବିଜୁ ଜନତା ଦଳର ପରୀକ୍ଷା କରିବା ପାଇଁ କଂଗ୍ରେସ ଯୋଉ ଚେଷ୍ଟା କରୁଛି, ଅନାସ୍ଥା ତାର ଏକ ପ୍ରକରଣ ଯେ ବିଜେଡି ପ୍ରକୃତରେ କୋଉ ଅବସ୍ଥାରେ ଅଛି,
ନାଇଁ
ତୁମର ବାବୁ, ଆପଣଙ୍କ ସତୀତ୍ୱ ପରୀକ୍ଷା କରୁଛି କି କଂଗ୍ରେସ?
ଯିବ କି ନାହିଁ। ନାଇଁ, କଂଗ୍ରେସ ଚାହୁଁଛି ୟାଙ୍କ ସତୀତ୍ୱ ପରୀକ୍ଷା କରିବ।
ଠିକ ଅଛି ସୁରତ ବାବୁ, ତୁମନାଥ ବାବୁ।
ନାଇଁ ନାଇଁ, ସୁରଥ ବାବୁଙ୍କର ନେରେସନଟା ଦେଖନ୍ତୁ। ବିଜୁ ଜନତା ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଆଗାମୀ ବିଧାନସଭା ଅଧିବେଶନ ଆସିଲେ, ସେ ବିଷୟ ଭାରତୀୟ ଜନତା ପାର୍ଟି କହିବ ନା କଂଗ୍ରେସ କହିବ? କେହି କହିପାରିବେନି।
ଭକ୍ତା କହିବେ।
ଆମେ ଆମର ନେରେଟିଭ ନେବୁ, ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ। କିନ୍ତୁ ଯୋଉ ଜିନିଷର ଆଲୋଚନା କରିବା କଥା, ଯାହା ବିଧାନସଭାର ଆଲୋଚନା ଅନ୍ତପକ୍ଷେ ସେଇ ବିଷୟରେ ଟିକେ ସୁରଥ ବାବୁ କୁହନ୍ତୁ ନା।
ହଁ,
ଭାରତୀୟ ଜନତା ପାର୍ଟି
ସୁରତ ବାବୁ।
ସେଟା ଆଲୋଚନା।
ଆଜି ରାଜ୍ୟର ସ୍ଥିତି ଯାହା ଆପଣ ଦେଖିଛନ୍ତି କେବେ?
ହଁ, ନାଇଁ, ଠିକ
ସ୍ୱାଧୀନତା ପରଠୁ 14 ମାସ ଭିତରେ ଗୋଟେ ସରକାର ପ୍ରତ୍ୟେକ ଦିନ ଲୋକ ହସା ହଉଛି, ରାଜ୍ୟ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହଉଛି ରାଜ୍ୟ ଏ ସରକାରଙ୍କ ଲାଗି।
ସୁରତ ବାବୁ, ଉତ୍ତର ରଖନ୍ତୁ ୟାର।
ତେଣୁ ଏ ସରକାର ଉପରେ ଆସ୍ଥା ଅଛି କି
କଥା ହଉଛି
ନାଇଁ, ସୁରତ ବାବୁ, ଉତ୍ତର ରଖନ୍ତୁ ୟାର।
ଆଉ?
ଗୋଟିଏ ଭୁଲ ନ୍ୟାରେଟିଭରେ କେବେ ଜନତାଙ୍କୁ ପ୍ରଭାବିତ କରିହବ ନାହିଁ। ମୁଁ ତାକୁ ସ୍ପଷ୍ଟ କହୁଛି, ଉଭୟ ଦଳ ଯିଏ ନାରୀ ନିର୍ଯାତନାକୁ ଇସ୍ୟୁ ବୋଲି କହୁଛନ୍ତି, ମୁଁ ମନା କରୁନି। ଯୋଉ ଅଘଟଣ ପ୍ରକରଣ ଯାହା ଚାଲିଛି, ଆପଣ ବି ଯୋଉଟା ନା ନେଲେ ହେଡଲାଇନରେ ବି ଗୋଟେ ନ୍ୟୁଜ୍ ଆସିଲା, ଏ କଥାକୁ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ସିଧାସଳଖ ସରକାରୀ ଦଳ, ସରକାରୀ ଦଳର କର୍ମକର୍ତ୍ତାଙ୍କ ସମ୍ପୃକ୍ତିରେ ଦୁଷ୍କର୍ମ, ଉଭୟଙ୍କର ବ୍ରାଣ୍ଡ ଯୋଉ ମାଇଲଷ୍ଟୋନ, ଜଣଙ୍କର ଛବିରାଣୀ ଅଞ୍ଜନା, ଆଉ ଜଣଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ବଡ଼ ବଡ଼ ନେତାମାନଙ୍କର। ୟା ଉତ୍ତର ବି ବିଧାନସଭାରେ ଦେବାକୁ ପଡିବ, ୟା ଉତ୍ତରକୁ ପ୍ରସ୍ତୁତ ହେଇକି ଆସିବା ଦରକାର।
ତୁମନାଥ ବାବୁ। ତୁମନାଥ ବାବୁ, ତୁମନାଥ ବାବୁ।
ଆଜ୍ଞା, ଇଏ ପ୍ରତିଯୋଗିତାମୂଳକ ମନୋଭାବରେ ଆପଣ ଦୁଷ୍କର୍ମ, ଗଣଦୁଷ୍କର୍ମ ଆପଣଙ୍କ ଦଳୀୟ କର୍ମକର୍ତ୍ତାଙ୍କ ହାତରେ କରାଇବା ପାଇଁ ଚାହୁଁଛନ୍ତି କି?
ନାଇଁ, ଅଭିଯୋଗ ଯିଏ କରିବ ସିଏ ବି ସଚ୍ଚା ହେବା ଦରକାର ନା, ସିଏ ବି ସ୍ପଷ୍ଟ ହେବା ଦରକାର ନା।
ଆପଣ ଚାହୁଁଛନ୍ତି କି? ଆପଣଙ୍କ ପରା କୁଚିଣ୍ଡାର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କର ସହଯୋଗୀ ଗଣଦୁଷ୍କର୍ମ କାମରେ ଥିଲେ, ଲିପ୍ତ ହେଇଥିଲେ, ତାକୁ ଘଟଣାକୁ ଚପେଇ ଦେବା ପାଇଁ ବସିଥିଲେ। ଯେତେ ଦିନ ପର୍ଯ୍ୟନ୍ତ 3 ଦିନ ପରେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଗଲା ପରେ ଏଫଆଇଆର ଲର୍ଜ ହେଲା। ଏଫଆଇଆର ବି ଆପଣ କରୁନଥିଲେ, କୁଚିଣ୍ଡାରେ ଭୁଲି ଯାଉଛନ୍ତି ଆପଣ କଣ?
ଶରତ ବାବୁ, ସୁରତ ବାବୁ ନେତାଙ୍କ ନାଁ ବି ନେଇଗଲେ।
ତାପରେ ଆଜ୍ଞା ଏଇ ଜିନିଷରେ ପ୍ରତିଯୋଗିତା କରୁଛନ୍ତି କି ଆପଣ?
ସୁରତ ବାବୁ, ଠିକ ଅଛି, ଠିକ ଅଛି, ମୁଁ ଆସିବି ଲଲାଟେନ୍ଦୁ ବାବୁ।
ପୂର୍ବ ସରକାର 40 ବର୍ଷ ତଳେ କିଏ କଣ କରିଥିଲା, 30 ବର୍ଷ ତଳେ କରିଥିଲା
ସୁରତ ବାବୁ, ସୁରତ ବାବୁ।
ସୁରତ ଭାଇଙ୍କର
ବିଜୁ
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ସ୍ପଷ୍ଟ ଭାବରେ କହି।
ମେମୋରି ବୋଧହୁଏ ଫେଲ୍ କରୁଛି। ମୁଁ କହିବା ପାଇଁ ଚାହେଁ, ଏ ବାଲେଶ୍ୱର ଏଫଏମ୍
ମୁଁ କହିସାରିଲେ କହିବେ।
ହଁ, ଆସିବେ ଲଲାଟେନ୍ଦୁ ବାବୁ,
କଲେଜରେ କିଏ ସମ୍ପୃକ୍ତି ଅଛି?
ନାଇଁ,
ମୁଁ ଆସିବି।
ମୁଁ ସ୍ପଷ୍ଟ କହିଦେବି।
ଆପଣ ସେ ଯାଆନ୍ତୁ, ଆପଣ କାହିଁ
ଲଲାଟେନ୍ଦୁ ବାବୁ, ମୁଁ ଆସିବି, ଆସିବି।
ମାନସ ବାବୁ,
ଅଞ୍ଜନା ଆଣିକି ଯାଉଛନ୍ତି?
ଗୋଟେ ସେକେଣ୍ଡ,
ବ୍ରହ୍ମପୁର ସହରରେ
ମୁଁ କହି ଶୁଣନ୍ତୁ,
ଗୋଟେ ସେକେଣ୍ଡ।
ଆଙ୍କର ବିଶ୍ୱ ହିନ୍ଦୁ ପରିଷଦର ଜଣେ ଜିଲ୍ଲା ସଭାପତି କୋଉ ଭଳି ଭାବେ ଗୋଟେ ମହିଳାଙ୍କୁ ଛାତ୍ରୀକି ଆଣିକି ଚାକିରି ଦେବେ କହି ଦୁଷ୍କର୍ମ କରିଥିଲେ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ
ଏଫଏମ୍
କୋଉ ହିନ୍ଦୁ ପରିଷଦ,
ଅତି ଘନିଷ୍ଠ।
କଲେଜ କେସରେ କିଏ ଆରେଷ୍ଟ ହେଇଛି?
କୋଉ ହିନ୍ଦୁ ପରିଷଦ?
ତାଙ୍କର ଆପଣ ଗୋଟେ ଆଇଜି କି ପରା ବଦଳେଇ ଦେଲେ ଆଜ୍ଞା ଏଫଏମ୍ କଲେଜରେ।
ଶୁଣନ୍ତୁ, ମତେ ଯୋଉଟା ପଚରା ହେଇଛି ତା ଉତ୍ତରଟା ଶୁଣି ଦିଅନ୍ତୁ ପଦକରେ,
ଏଫଏମ୍
ନାଇଁ,
ବହୁତ ଗପିବିନି,
କଲେଜରେ ଗୋଟେ ଆଇଜି କି ବଦଳେଇ ଦେଲେ।
ଗୋଟେ ସେକେଣ୍ଡ।
ପଦକରେ କହିବି। ଯିଏ ଯୋଉ ପ୍ରସଙ୍ଗରେ କଥା ଉପସ୍ଥାପନ କରିବ ତାର ବି ସ୍ପଷ୍ଟତା ବା ତା ସମ୍ପର୍କରେ କିଏ ଉଠେଇବ, କିଏ ଔଷଧ ବିଷୟରେ କହିବ, ଯିଏ ଡାକ୍ତରୀ ବିଦ୍ୟାରେ ସେଇ ବିଦ୍ୟାଟାରେ ପାରଙ୍ଗମତା ଯାର ଅଛି, ଯିଏ ନିଜେ ସେଥିରେ ସମ୍ପୃକ୍ତ ଥିବ ସେ କହିପାରିବନି।
ହଁ ହଁ, ଠିକ ଅଛି। ଓକେ, ଲଲାଟେନ୍ଦୁ ବାବୁ, ଏହାର ଉତ୍ତର ରଖନ୍ତୁ। ପୁରୁଣା କଥା ଉଠେଇବେ
ପୁରୁଣା
ନାଇଁ, ଉଠେଇବ,
ବିଜେପି ବୋଲି କହୁଛି।
ନା, ଆମେ ପୁରୁଣା
ସ୍ୱାଭାବିକ ଆସିବ,
ଠିକ ଅଛି।
କଥା ଉଠଉନୁ, ଆମେ ମାସକ ଭିତରର କଥା ଉଠଉଛୁ।
ହଁ ହଁ
ସେଟା ଭୁଲିଯିବ।
ମାସେ ଭିତରେ ଚାରିଟା ଘଟଣା ଘଟିଛି ନାରୀ ନିର୍ଯାତନା ଉପରେ।
ଆଉ ଆପଣଙ୍କ ନେତା କଥା ଉଠିବନି
ଏଫଏମ୍ କଲେଜରେ ସୁରତ ଭାଇ ବୋଧ ମେମୋରି ଫେଲ୍ କରୁଛି।
ନା?
ହଁ
ଏଫଏମ୍ କଲେଜରେ ଏବିଭି ପିଲା ଆରେଷ୍ଟ ହେଇଛନ୍ତି।
କାହାକୁ ଛାଡ଼ିନୁ?
କୋଉଠି ଛାଡ଼ିଦେବୁ କେମିତିଆ?
ଏ ସରକାର କାହାକୁ ଛାଡ଼ିନି?
ଛାଡ଼ିଦେବୁ ନାହିଁ।
ହଁ,
ନନ୍ଦ ମହାନ୍ତି କି ଇନ୍ଦ୍ରଜିତ ମହାନ୍ତି କି, ଏ ସରକାର କାହାକୁ ଛାଡ଼ିନି?
ଓଡ଼ିଶା ଜନତା ଆପଣଙ୍କୁ ଧରିଲେଣି, ଛାଡ଼ିବାର ନାହିଁ। ଆଉ ଆପଣ କହୁଛନ୍ତି କି ଅଞ୍ଜନା କଥା, ଅଞ୍ଜନା
ଓକେ,
ଏ ସରକାର କାହାକୁ ବି ଛାଡ଼ି ନାହିଁ।
କଥାରେ ଦେଖାନ୍ତୁ କ'ଣ କୋର୍ଟ ରାୟ ଦେଲା, କୋର୍ଟର ଅର୍ଡର କ'ଣ ଅଛି ଅଞ୍ଜନା ବାବଦରେ ଆପଣ ସ୍ପଷ୍ଟ କରନ୍ତୁ।
ହଁ, ଓକେ, ହଁ ହଁ,
କିନ୍ତୁ ଆଜି ଏଫଏମ୍ କଲେଜରେ ଏବିଭିପିର 2 ଜଣ ଗିରଫ ହେଇଛନ୍ତି ଆପଣଙ୍କ ସରକାର କରିଛି।
ଓକେ, ହଁ, ସୁରତ ବାବୁ ଆସିବି, ତୁମନାଥ ବାବୁ।
ଗିରଫ ହେଲେ ଯାହା ନା ଅଭିଯୁକ୍ତ ଯିଏ ଯେଡ଼େ ବଡ଼ ଲୋକ
ହଁ
ଆଉ
ହଉ, ଯୋଉ ସଂଗଠନ ହେଇଥାଉ, ଭାରତୀୟ ଜନତା ପାର୍ଟି ସରକାର ସେଇ କେସର।
ଆପଣ କାହିଁକି କଂଗ୍ରେସ ବିଜେଡି ଜନତା ଆଣିଲେ?
ଆରେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ କାହିଁକି
ଅଭିଯୁକ୍ତ ଅଭିଯୁକ୍ତ ଆପଣ, ଆମେ କହୁଛୁ
ହଁ
ଇନ୍ଦ୍ରଜିତ ମହାନ୍ତିକି ସୁରକ୍ଷା ଦେଲେ ଜାଣିକି ବାବୁ?
ଆପଣ ସୁଶାସନ ଦେବାରେ ବିଫଳ, ସେଇଥିପାଇଁ ଆଜି ଅନାସ୍ଥା ଆସୁଛି।
ସେଇଠୁ କଂଗ୍ରେସ ଯାଇଛି, ଆଉ ଆସିପାରୁନାହିଁ।
ହଁ,
ଇନ୍ଦ୍ରଜିତ ମହାନ୍ତି ସାରା ରାଜ୍ୟ ଜାଣିଲେ, ପ୍ରତ୍ୟକ୍ଷ କୋର୍ଟ କଣ ଦେଖୁଛନ୍ତି ମ? ଅଞ୍ଜନା କହିଲା ଇନ୍ଦ୍ରଜିତ ମହାନ୍ତି ଦାୟୀ, ଜାନକୀ ବାବୁ ଚୁପ୍ ରହିଲେ। ଇଏ ଆପଣଙ୍କ ଉଦାହରଣ।
ଆଜ୍ଞା, ଆପଣଙ୍କ ମେମୋରି ପୁଣି ଫେଲ୍।
ଆପଣ କୋର୍ଟ କଣ କହିବେ?
ଇନ୍ଦ୍ରଜିତ ମହାନ୍ତି ମୋଟେ ନଥିଲେ, ଇନ୍ଦ୍ରଜିତ ମହାନ୍ତି ଜଣେ ରିଟାୟାର୍ଡ ଜଷ୍ଟିସ ଥିଲେ।
ଓକେ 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 ଓକେ,
ଇନ୍ଦ୍ରଜିତ ମହାନ୍ତି, ଆପଣଙ୍କ ମେମୋରି ପୁରା ଫେଲ୍ କରୁଛି ଭାଇ, ଦୟାକରି ମେଡିସିନ ଖାଆନ୍ତୁ।
ହଁ ହଁ, ସୁରତ ବାବୁ, ସୁରତ ବାବୁ ମେମୋରି ଫେଲ କରୁଛି ବୋଲି କହୁଛନ୍ତି
ଆପଣ ଶୁଣନ୍ତୁ, ଆପଣ
ଇନ୍ଦ୍ରଜିତ ମହାନ୍ତି ନୁହନ୍ତି ସିଏ,
ଆପଣ ସତରେ? ହଁ
ସେ ଇନ୍ଦ୍ରଜିତ ରାୟ, ଶୁଣନ୍ତୁ,
ମେଡିସିନ ଖାଆନ୍ତୁ।
ହଁ
ଆପଣଙ୍କ ଆଡଭୋକେଟ ଜେନେରାଲ, ଶୁଣନ୍ତୁ, ସାମ୍ବିଧାନିକ ପଦବୀରେ ଥିବା ଲୋକ
ଆପଣ ସେ ଇନ୍ଦ୍ରଜିତ ମହାନ୍ତି କେବେ ଆଡଭୋକେଟ ଜେନେରାଲ ନଥିଲେ। ମେମୋରି ଫେଲ୍ କରୁଛି ଆଜ୍ଞା,
ହଁ
ଯେତେବେଳେ ସୁରକ୍ଷା ନ ଦେଇ
ମେମୋରି ମେଡିସିନ ଖାଆନ୍ତୁ।
ହଁ,
ତାଙ୍କ
ଭାରତୀୟ ଜନତା ପାର୍ଟିର
ଓକେ ଓକେ
ପ୍ରତି ଅଧିକ ଅଶାଳୀନ ବ୍ୟବହାର କଲେ, ତାର
ମସ୍ତିଷ୍କ ବିକୃତି ହେଇଛି।
ଓକେ,
ଭାରତୀୟ ଜନତା ପାର୍ଟି
ଏବଂ ରାଜ୍ୟ
ଠିକ ଅଛି,
ସରକାରରେ ଥିବା ଲୋକଙ୍କର ମସ୍ତିଷ୍କ ବିକୃତି
ମୁଖ୍ୟମନ୍ତ୍ରୀ ଚୁପ୍
ଠିକ
ହେଇଛି।
ରହିଲେ ଯେତେବେଳେ,
ଅଛି, ଠିକ ଅଛି, ଠିକ ଅଛି।
ଜଣ
ତୁମନା ବାବୁ, ୟା ଭିତରେ ଆପଣଙ୍କର ମତାମତଟା କଣ?
ନାଇଁ, କେବଳ ଦଳକୁ ଡିଫେଣ୍ଡ କଲାବେଳେ ଏମିତି ବେଳେବେଳେ ଭୁଲ କଥା ହେଇଯାଏ, ମୁଁ
ହଁ
ହେଇଯାଏ।
ହଁ
ସେ ବିଷୟ କହୁନି। କିନ୍ତୁ ଗୋଟେ ଜିନିଷ, ଏଇ ଯୋଉ ଆଲୋଚନା ଆପଣଙ୍କ ଷ୍ଟୁଡିଓରେ ଆଜି ହଉଛି ନା, ସେଇଥିପାଇଁ ଏଇଭଳିଆ ତ ଷ୍ଟୁଡିଓର ଆଲୋଚନା ଏ ସ୍ତରକୁ ଯାଉଛି।
ହଁ ହଁ
ବିଧାନସଭା ହେଲେ କ'ଣ ହବ ଆଜ୍ଞା?
ହଁ ହଁ ହଁ,
ଅନାସ୍ଥା ପ୍ରସ୍ତାବଟା ବଡ଼ କଥା କି? ବିଧାନସଭା ଆସିଲେ ରାଜ୍ୟବାସୀ ଦେଖିବେ ଯେ ଗୋଟେ ଶାସକ ଦଳ 14 ମାସ ଭିତରେ କୋଉ ସ୍ତରକୁ ଯାଇପାରୁଛି।
ହଁ,
ସମ୍ବେଦନହୀନ ଭାବରେ ପ୍ରତ୍ୟେକ ଦିନ ଏ ରାଜ୍ୟରେ ଛାତ୍ରୀ ମହିଳା ପୋଡ଼ି ମରି ଜଳି ଯାଉଛନ୍ତି ଏବଂ ଆଙ୍କର ଦଳୀୟ କର୍ମକର୍ତ୍ତା ବ୍ରହ୍ମପୁରରେ ଦେଖିଲେ ଡକ୍ଟର ଜଣେ, ଏଇଠି ଦେଖିଲେ ବାଲେଶ୍ୱର ଦେଖିଲେ, ଇଏ କ'ଣ ଅନ୍ୟମାନଙ୍କୁ ଆପଣ ପ୍ରତିଯୋଗିତା କରିବେ କି?
ଠିକ ଅଛି, ଠିକ ଅଛି। ହଁ ହଁ, ଠିକ ଅଛି। ସୁରତ ବାବୁ, ସୁରତ ବାବୁ, ଯୋଉଟା ବିଜୁ ଜନତା ଦଳ ସିଧା ସିଧା କହିଲେ ଯେ ଯଦି ଷ୍ଟୁଡିଓରେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ସମ୍ବେଦନଶୀଳତା
ଆପଣ ପ୍ରତିଯୋଗିତା କରିବେ କି?
ଗୋଟେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଦଳୀୟ କର୍ମକର୍ତ୍ତା ମାନେ ଆପଣ ସମ୍ପୃକ୍ତ ଅଛନ୍ତି,
ତୁମନା ବାବୁ, ତୁମନା ବାବୁ, ଯୋଉ ପ୍ରଶ୍ନ କଲେ ଯେ ଷ୍ଟୁଡିଓରେ ଏମିତି, ବିଧାନସଭାରେ ତ ଆପଣ ବଦନାମ ହେଇଯିବେ।
ମୋଟେ ହବନି।
ହଁ, କାହିଁକି?
କାହିଁକି କହିଲେ? ଏଇ ଯୋଉ ସମ୍ବେଦନଶୀଳତା ବିଷୟରେ ଭାଇ ଆମର ଗୋଟେ କହିଲେନି,
ହଁ
ଡାକୁନାହାନ୍ତି କାହିଁ ବିଧାନସଭା?
କହୁଛି
ହଁ
ବିଧାନସଭା କାହିଁ ଡାକୁନାହାନ୍ତି?
ଗୋଟିଏ ଉଦାହରଣ ଦେବେ ଆପଣ ମାନସ ବାବୁ, ମତେ ଆପଣ ଏଇଠି କହିବେ ଗୋଟିଏ ଉଦାହରଣ।
ହଁ ହଁ ହଁ
ସେ ମମିତା କେସରେ କ୍ୟାପ୍ଟେନ ମିଶ୍ରଙ୍କ କଥାରେ ହଉ, ସାକ୍ଷୀକି ଜେଲ ଭିତରେ ହତ୍ୟା କରିବା କଥା ହଉ, ସ୍ମିତା ବିଶ୍ୱାଳ କେସରେ ବିଜେଡି ନେତାଙ୍କର ପ୍ରତ୍ୟକ୍ଷ ନା ନବୀନ ବାବୁ ଦେଖିବାକୁ ଯାଇଛନ୍ତି, ନା ନବୀନ ବାବୁ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ହଁ,
ଆଜି ବିଧାନସଭାରେ କୋଉ ମୁହଁରେ ସିଏ ଏଇ କଥା ଉଠେଇବେ ଯିଏ ଦିନେ ସମ୍ବେଦନା ହେଇନଥିଲେ? ମୁଁ ଏଇଟା ପଚାରିବାକୁ ଚାହୁଁଛି।
ଓକେ, ତୁମନା ବାବୁ, ତୁମନା ବାବୁ।
ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଏଇଭଳିଆ ମିଛ ନେରେଟିଭ ଦେଇକିରି ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ କଥା କହିଥିଲେ।
ଏଇଟା ମିଛ କଣ? ସାରା ରାଜ୍ୟ ଦେଖିଛି।
ନିର୍ବାଚିତ ହେଲା ପରେ
আর
ହଁ
14 ମାସ ହେଲାଣି, 14 ମାସ ହେଲାଣି,
ରଙ୍ଗଶାଳା କିଏ କଲା?
ହଁ
ଗୋଟେ କୌଣସି ଅପରାଧୀକି ଆପଣ ଯଦି ସମ୍ପୃକ୍ତ ଥିଲା, ଏବେ ଆପଣ କୋଉଟା ସିବିଆଇ ଏନକ୍ୱାରି କରିବେ, କେତେ ବଡ଼ ବଡ଼ କଥା କହିଥିଲେ। ଜଣକୁ ବାନ୍ଧନ୍ତୁ ନା, ଯଦି ସତ୍ସାହସ ଅଛି,
ହଁ
ଲୋକ ବାନ୍ଧିଲେ।
ଯେତେ କେସ୍ ହେଇଛି ଜଣକୁ ବାନ୍ଧନ୍ତୁ, ତାପରେ ବଡ଼ ବଡ଼ କଥା କହିବେ।
ହଁ ହଁ,
ଲୋକ
ଆଜ୍ଞା, ନୈତିକ ବଳ ଏମାନଙ୍କର ନାହିଁ,
ସୁରତ ବାବୁ, ସୁରତ ବାବୁ,
ଶୁଣନ୍ତୁ, ଲୋକ ଆପଣ ଲୋକଙ୍କ
ସବୁଥିରେ ସମ୍ପୃକ୍ତି ହେଲେଣି ଏମାନେ। ଏବେ
ସୁରତ ବାବୁ,
ନିଷ୍ପତ୍ତିରେ ବୋଧେ ରାଜି ନୁହନ୍ତି।
ଦି ହାତରେ ଆଜ୍ଞା ଲୋକ, ଆପଣ କଣ କହିଥିଲେ ନିର୍ବାଚନ ପୂର୍ବରୁ, କଣ କଣ
ଲୋକ ସାର୍ଟିଫିକେଟ ଦେଲା ପରେ ଆଉ ହାତରେ ସାର୍ଟିଫିକେଟ ଖୋଜୁଛନ୍ତି।
ଓକେ,
କହିଥିଲେ, ବର୍ତ୍ତମାନ କଣ କରୁଛନ୍ତି?
ଲୋକ ସାର୍ଟିଫିକେଟ ଦେଲେ ଯେ ତମକୁ ଆଉ ଅଧିକ ଦିନ ରଖାଯିବ ନାହିଁ,
କୌଣସି ଗୋଟେ କେସରେ ଏନକ୍ୱାରି
ଠିକ ଅଛି,
ଅରାଜକତା କରୁଛ ରାଜ୍ୟରେ।
କରିପାରିଲେ କି?
ଓକେ ଓକେ ଓକେ
ଦୋଷୀ ସାବ୍ୟସ୍ତ କରିବା ପାଇଁ କିଛି
ଆଇନ
ଓକେ okay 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 okay, ଠିକ ଅଛି, ଠିକ ଅଛି, ଓକେ ଓକେ, ଆମ ଠିକ ଅଛି।
ପଦକ୍ଷେପ ନେଇଛନ୍ତି କି କୌଣସି ଗୋଟେ କେସରେ? ଆଜି ବି କହୁଛନ୍ତି 14 ମାସ ହେଲା କ୍ଷମତାକୁ ଆସିଲେଣି, ଛୁରୀ ହାତ ଆପଣଙ୍କ ହାତରେ, କାକୁଡ଼ି ଆପଣଙ୍କ ହାତରେ, କଣ କରିଛନ୍ତି?
ତୁମନାଥ ବାବୁ, ଆମ ସହିତ, ଠିକ ଅଛି, ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି।
କଣ କରିଛନ୍ତି?
ଅକ୍ଷୟ ବାବୁ, ମୁଁ ସରଳରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଏବଂ ରାଜ୍ୟବାସୀ ବି ବୁଝିବେ, ଯେତେବେଳେ ଅନାସ୍ଥା ପ୍ରସ୍ତାବର କଥା ଆସୁଛି, କିଏ ଫାଇଦା ନେବ ଆଉ କିଏ ଲସରେ ରହିବ ବୋଲି ଆପଣ ଭାବୁଛନ୍ତି?
ସରି, ଆଉ ଥରେ କ୍ୱେଶ୍ଚିନ୍ଟା ରିପିଟ୍ କରିବେ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯଦି ଅନାସ୍ଥା ପ୍ରସ୍ତାବ ଆସେ, କିଏ ଫାଇଦାରେ ରହିବ ଆଉ କିଏ ଲସରେ ରହିବ?
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣୁଛି ଏବଂ କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣୁଛି, ଆମେ କହିପାରିବା ଯେ କଂଗ୍ରେସ କିଛିଟା ଫାଇଦାରେ ରହିବ। ଆଟ the same time ଆପଣଙ୍କର ଭାରତୀୟ ଜନତା ପାର୍ଟି ମଧ୍ୟ ଫାଇଦା ରହିବ। ଏଇଥିପାଇଁ ଯେ କଂଗ୍ରେସ ବର୍ତ୍ତମାନ ତାର ସଦସ୍ୟ ସଂଖ୍ୟା ମାତ୍ର 14। ତ ଆମର ବିଧାନସଭାର ଯୋଉ ନିୟମାବଳୀ ଅଛି, ନିୟମାବଳୀ ଅନୁସାରେ ତାର ଯୋଉ ତ୍ରୟୋଦଶ ଅଧ୍ୟାୟ ଅଛି, ତ୍ରୟୋଦଶ ଅଧ୍ୟାୟର ବ୍ୟବସ୍ଥା ଅନୁସାରେ ସେ 14 ଜଣ ସଦସ୍ୟ ଯଦି ଜଣେ ଗୋଟେ ଦଳର ଥିବ, 14 ଜଣ ସଦସ୍ୟ ଯଦି ଛିଡା ହେଇକରି ଦାବି କରନ୍ତି, ତାହେଲେ ଅନାସ୍ଥା ପ୍ରସ୍ତାବ ଆଗତ ନିଶ୍ଚିତ ଭାବରେ ହେଇପାରିବ, ତାକୁ ବାଚସ୍ପତି ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ। ତ ବର୍ତ୍ତମାନ ଆମେ କହିପାରିବା ଯେ କଂଗ୍ରେସ ଭଲ ଭାବରେ ଜାଣିଛି ଏ ଅନାସ୍ଥା ପ୍ରସ୍ତାବ ଡିଫିଟ୍ ହବ, ପରାସ୍ତ ହବ। କିନ୍ତୁ ଯେତେବେଳେ ଏ ପ୍ରସ୍ତାବଟି ଗୃହୀତ ହବ ଆଲୋଚନା ପାଇଁ, କଂଗ୍ରେସ ଜୋରଦାର ସେଠି ଗୋଟେ ଆଲୋଚନା କରିବାର ସୁଯୋଗ ପାଇବ ଏବଂ ଆମେ କହିପାରିବା politics is all about creating sound bites. ଆପଣ କେତେ ଜୋର ଚିତ୍କାର କରିପାରୁଛନ୍ତି, କେତେ ଜୋର କହିପାରୁଛନ୍ତି, କେତେ ପ୍ରଭାବୀ ଢଙ୍ଗରେ କହିପାରୁଛନ୍ତି, ସେଇଟା କେତେ ଦୂର ଜନସାଧାରଣଙ୍କୁ ଶୁଣାଯାଉଛି, ଆପଣଙ୍କର ପଲିଟିକାଲ ପୁଞ୍ଜି କେତେ ସାଉଁଟିବେ, ରୋଜଗାର କରିବେ, ସେଇଥିରୁ ହିଁ ହାସଲ ଜଣା ପଡିବ। ତ କଂଗ୍ରେସ ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ, ଓଡିଶା ରାଜନୀତିରେ ଗୋଟେ ମାଇନର ଅପୋଜିସନ, ମେଜର ଅପୋଜିସନ ହଉଛି ବିଜୁ ଜନତା ଦଳ। ତ ବର୍ତ୍ତମାନ ଆମେ କହିବା ଯେ ଯୋଉ ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିବାକୁ ଚାହୁଁଛି, ତ ସେଇ ପ୍ରସଙ୍ଗରେ ସେ ନିଜକୁ ବର୍ତ୍ତମାନ ଉପସ୍ଥାପିତ କରିବାକୁ ଚାହିଁବ ଯେ we are the champion for the cause of women in Odisha, ଆମେ ହଉଛୁ ମହିଳା ମାନଙ୍କର ମାନେ ମସିହା ବୋଲି ଏଭଳିଆ ଉପସ୍ଥାପିତ କରିବା ପାଇଁ ଚାହିଁବ। ତ ସେଠି ବିଜୁ ଜନତା ଦଳ ଯଦି ତାକୁ ତ କୌଣସି ପ୍ରକାର ନା ତାକୁ ସମର୍ଥନ କରିପାରିବ, ନା ତାକୁ ଆପଣଙ୍କର ବିରୋଧ କରିପାରିବ। ତ ବିଜୁ ଜନତା ଦଳ ମାନେ ତଣ୍ଟିରେ ଏଇଟା ଗୋଟେ ଅକଳିଆ କଣ୍ଟା ହିସାବରେ ଲାଗିକିରି ରହିବ। ତ ସେମାନେ ବି ମଧ୍ୟ ଆଲୋଚନାର ଭାଗ ନେଇକି ସରକାରଙ୍କୁ ସମାଲୋଚନା କରିପାରନ୍ତି। କିନ୍ତୁ ଯୋଉ ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣୁଛି, ସେଇ ପ୍ରସଙ୍ଗରେ ଆମେ କହିପାରିବା ଯୋଉ କହନ୍ତି ବୁଲେଇକିରି ଫୋପାଡ଼ିବା, ସେଇ ହିସାବରେ ଆପଣ ସିଧା ତାଙ୍କୁ ମାନେ ଭାରତୀୟ ଜନତା ପାର୍ଟି ସେଇ ପ୍ରସଙ୍ଗରେ ତାଙ୍କୁ ମଧ୍ୟ ପାଲଟା ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଥିପାଇଁ ଯେ ଓଡିଶାରୁ ଯଦି କଂଗ୍ରେସ ବିଦା ହେଇଛି, ମହିଳା ନିର୍ଯାତନା କେସ୍ ନେଇକି ବିଦା ହେଇଛି। ଓଡିଶାରୁ ଯଦି ବିଜୁ ଜନତା ଦଳ ବିଦା ହେଇଛି, ତାହେଲେ ମହିଳା ନିର୍ଯାତନା ଯୋଉ ହିସାବରେ ବଢି ବଢିକା ଚାଲିଥିଲା ଏବଂ ଯୋଉ ପଲିଟିକାଲ ପ୍ୟାଟ୍ରୋନାଇଜେସନ ସବୁ ରାଜନୈତିକ ଅପରାଧୀ ମାନଙ୍କୁ, ମହିଳା ନିର୍ଯାତନାରେ ଯୋଉ ଅଭିଯୁକ୍ତ ମାନେ ଥିଲେ, ସେମାନଙ୍କୁ ପଲିଟିକାଲ ପ୍ୟାଟ୍ରୋନାଇଜେସନ ଦେବା କଂଗ୍ରେସ ଦଳରେ ତା ରେକର୍ଡ ରହିଛି, ବିଜୁ ଜନତା ଦଳ ଶାସନ ସମୟରେ ସେ ରେକର୍ଡ ରହିଛି। ଅନ୍ତତଃ ଏଠି ଯୋଉ ଘଟଣା ବର୍ତ୍ତମାନ ଘଟୁଛି, ଏଠି ଡାଇରେକ୍ଟ ପଲିଟିକାଲ ପ୍ୟାଟ୍ରୋନାଇଜେସନ।
ଓକେ, ଠିକ ଅଛି ସାର୍, ଯୋଉଟା ଦଳୀୟ ଲୋକମାନେ ବି କହୁଛନ୍ତି। ଆସିବି ମୁଁ ସାର୍, ମୋର କିନ୍ତୁ ଛୋଟିଆ ବ୍ରେକ୍ ର ସମୟ ହେଇଛି। ବ୍ରେକ୍ ପରେ ତୁମନାଥ ବାବୁ ଏଇ କଥା ଉପରେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି, ମୁଁ ବ୍ରେକ୍ ପରେ ତାଙ୍କ ପାଖକୁ ଆସିବି। ସମୟ ହେଇଛି ଛୋଟିଆ ବ୍ରେକ୍ ର, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କ ଜାରି ରହିବ।